ମୋ ଜାଣିବାରେ ଆଶା ଦିଦି ଯଦି କିଛି ନୁହେଁ, ତାହେଲେ ତୁ ତୋ ମା ଗର୍ଭରୁ ବାହାରିଲୁ କେମିତି? ମୋତେ ଟିକେ ଏଇଟା କହିବୁ କି? ଗୋଟିଏ କଥା ହେଲା, ଯେଉଁ ଏରିଆର ଲୋକମାନେ ଭାବୁଛନ୍ତି ଆଶା ଦିଦି କିଛି କରୁନାହାନ୍ତି, ତାହେଲେ ସେମାନେ କେମିତି ସୁସ୍ଥ ଅଛନ୍ତି? ସେମାନଙ୍କର ତ କିଛି ପ୍ରୋବ୍ଲେମ୍ ହେଉଥିବ ନା? ତାହେଲେ ସେମାନେ କ'ଣ ମନକୁ ମନ ପ୍ରୋବ୍ଲେମ୍ ସଲ୍ଭ କରିଦେଉଛନ୍ତି? ଏଇ ଯେଉଁ କମିଟି କରିଛନ୍ତି, ଆଶା ଦିଦି ଦରମା କାହିଁକି ଦିଆଯିବ? ତାହେଲେ ଆଶା ଦିଦି ଦରମା ଯଦି ନ ଦେବେ, ଖଟିବେ କ'ଣ ପାଇଁ? ସେଇ ପେଟ ପାଇଁ ତ ଖଟୁଛନ୍ତି ନା। ସେତେବେଳେ ମହାମାରୀ ହେଉଥିଲା, ସେତେବେଳେ ହାଡ଼ ଫୁଟି ହେଉଥିଲା, ସେତେବେଳେ ହଇଜା ହେଉଥିଲା, ସେତେବେଳେ ଡେଙ୍ଗୁ ହେଉଥିଲା, ଡାଇରିଆ ହେଉଥିଲା, ଲେପ୍ରୋସି ହେଉଥିଲା, ଯକ୍ଷ୍ମା ହେଉଥିଲା। ସେତେବେଳେ କ'ଣ କରୁଥିଲେ? ସେତେବେଳେ କାହିଁକି କୁଷ୍ଠ ରୋଗୀମାନଙ୍କୁ ବାଛନ୍ଦ କରାଯାଉଥିଲା? ଆଶା ଦିଦି ପୋଷ୍ଟିଂ ହେଲା ପରେ ଏସବୁ କାହିଁକି ବନ୍ଦ ହେଇଗଲା? ସେଇଟା କ'ଣ ସେ ଲୋକ ଭାବି ପାରିଲେ ନାହିଁ କି?
ଗତ ବିଧାନସଭା ପରି ଏଥର ମଧ୍ୟ ଆମେ ଦେଖିପାରୁଛୁ, ଲୋଅର ପିଏମ୍ଜିରେ ହଜାର ହଜାର ସଂଖ୍ୟାରେ ଆଶା ଦିଦିମାନେ ଆସିକି ପହଞ୍ଚିଛନ୍ତି। 11 ମାସ ତଳେ ଏମାନଙ୍କ ଉଦ୍ଦେଶ୍ୟରେ ଆମେ ଗୋଟେ ଭିଡ଼ିଓ କରିଥିଲୁ। ଆଶା ଦିଦିମାନେ ସେତେବେଳେ ମଧ୍ୟ ଶହ ଶହ ସଂଖ୍ୟାରେ ଆସିଥିଲେ ଏବଂ ଯେତେବେଳେ ପ୍ରଥମ ଥର ପାଇଁ ମୋହନ ସରକାରଙ୍କର ପ୍ରଥମ ବିଧାନସଭା ବସିଥିଲା, ସେତେବେଳେ ସେମାନେ ଆସିକି ତାଙ୍କ ଦାବି ଗୁଡ଼ିକ ଉପସ୍ଥାପନ କରିକି ଯାଇଥିଲେ। କିନ୍ତୁ ଏହାର ଠିକ୍ ଏକ ବର୍ଷ ପରେ ଆମେ ଯଦି ଦେଖିବା, ପୁଣି ସେଇ ସମାନ ଅବସ୍ଥା। ଏମାନେ ପୁଣି ଥରେ ବିଭିନ୍ନ ଦୂର ଦୂରାନ୍ତ ସ୍ଥାନରୁ ଆସିକି ପହଞ୍ଚିଛନ୍ତି ଏବଂ ତାଙ୍କ ଅଭିଯୋଗ ନିମନ୍ତେ ସେମାନେ ଯାହା ବି ତାଙ୍କର ଅଭିଯୋଗ ରହିଛି, ସେ ଅଭିଯୋଗକୁ ସେମାନେ ସରକାରଙ୍କ ଆଗରେ ଉପସ୍ଥାପନ କରିବାକୁ ଚେଷ୍ଟା କରୁଥିଲେ ମଧ୍ୟ ସରକାର ତାଙ୍କ କଥା ଶୁଣୁନଥିବା ଆମେ ଯାହା ଜାଣିବାକୁ ପାଇଲୁ। ଆମେ ତାଙ୍କ ସହିତ କଥା ହେବା। ବର୍ତ୍ତମାନ ଆମ ଗହଣରେ କିଛି ଜଣ ଆଶା ଦିଦି ଅଛନ୍ତି, ଆମେ ତାଙ୍କଠୁ ଜାଣିବାକୁ ଚାହିଁବା ସେମାନେ କ'ଣ ଏଥର ଚାହୁଁଛନ୍ତି। ନମସ୍କାର ଆଜ୍ଞା। ଆଶା କରୁଛି ଆପଣମାନେ ଯାହା ଆଶା କରିକି ଆସିଛନ୍ତି, ଆପଣଙ୍କ ନାଁରେ ହିଁ ଆଶା ଯୋଡ଼ା ହେଇଛି, କିନ୍ତୁ ଆପଣ ସବୁବେଳେ ନିରାଶାର ଶିକାର ହେଉଛନ୍ତି। କ'ଣ କହିବାକୁ ଚାହିଁବେ? ଏଥର ଆପଣଙ୍କର ଦାବି ଯେଉଁଟା ପ୍ରଥମ ଥର ଆପଣମାନେ ମୋହନ ସରକାରଙ୍କ ଆଗରେ ଉପସ୍ଥାପନ କରିଥିଲେ, ସେ ଅଛି ନା ଆଉ କିଛି ଅଲଗା ଅଛି?
ସେତିକି ଯେତିକି ଆମେ କହିଥିଲୁ, ଯେତିକି ଆମେ ଅନୁରୋଧ କରିଥିଲୁ, ସେତିକିରେ ହିଁ ଅଛୁ। ଆଉ ସେ ଉପରକୁ ଯାଉନାହାନ୍ତି। ବା ମୋ କହିବା କଥା, ସବୁ କେମିତି ବଢ଼ି ଚାଲୁଛି, ସବୁଠୁ ସବୁ ବଢ଼ୁଛି, କିନ୍ତୁ ଏ ଆଶାଙ୍କର ଦରମା ବଢ଼ୁନି କାହିଁକି? ଆଜିକାଲି ଦୁନିଆରେ କାମ ତ ଅନେକ ଦେଲେଣି, ଯେତିକି କାମ ଦେଉଥିଲେ ତାଠୁ 1000% କାମ ଦେଲେଣି, କିନ୍ତୁ ସେଇ କାମର କିଛିଟା ମହତ୍ଵ ରଖନ୍ତୁ। ଯେଉଁ କାମ ଆମେ କରୁଛୁ, ସେତିକି କାମର ଆମକୁ ପ୍ରାପ୍ୟ ଦିଅନ୍ତୁ, କିନ୍ତୁ ଆମ ମଜୁରୀଟା ମଜୁରୀ ହିସାବରେ ଆମେ ଯେଉଁ ଆଜିକାଲି ଦୁନିଆରେ ଦେଖିଥିବେ, ଯେଉଁ କାମ କରୁଛନ୍ତି ଲୋକମାନେ, ଯଦି ଗୋଟେ ଘଣ୍ଟା ପାଇଁ ବି କାମ କରୁଛନ୍ତି, ସେ ଆମେ 400 ଟଙ୍କା ନେବୁ କି ଆମକୁ ଆଜି ଦିନକର ମଜୁରୀ 500 ଟଙ୍କା, କିନ୍ତୁ ଆମେ 70 ଟଙ୍କାରେ ଖଟୁଛୁ କ'ଣ ପାଇଁ? ସେ କଥା କ'ଣ ସରକାର ଜାଣିପାରୁନାହାନ୍ତି? 70 ଟଙ୍କାରେ ଆମେ ଖଟୁଛୁ, 70 ଟଙ୍କାରେ କି କାମ ଅଛି? ପିଲା ଛୁଆ ଘର ସଂସାର ଅଛି, ତାଙ୍କୁ ବାଦ କରି ଯଦି ଆମେ କାମ କରିକି ପିଲା ଛୁଆ ଉପାସରେ ଶୋଇବେ, ତାହେଲେ ସେ କାମ କରି ମୂଲ୍ୟ କ'ଣ? ସେ କାମର କ'ଣ ରହିଲା ମହତ୍ଵ କିଛି? ଆମେ ଚାହୁଁଛୁ, ଆମେ ଖଟୁଛୁ, ହଁ, ଆମେ କାମ କରିବାକୁ ଅଛୁ, କରୁଛୁ, କରିବୁ, ଆଉ ଜୀବନ ଥିବା ପର୍ଯ୍ୟନ୍ତ ବି କରୁଥିବୁ, କିନ୍ତୁ ଆମକୁ ଆମର ଠିକ୍ ହକ୍ଟା ଦେଇଗଲେ ଆମେ କାହିଁ ଏ ଲଢ଼େଇରେ ଲଢ଼ିବୁ? କ'ଣ ପାଇଁ ଲଢ଼ିବୁ? ଆମେ ଜାଣିଲୁ ସରକାର ଆମ ପ୍ରାପ୍ୟ ସରକାର ଆମକୁ ଡାଇରେକ୍ଟ ଦେଲେ, ଆମେ ଆଉ ଏ ଅଭିଯୋଗ ଆଣିବାରେ କିଛି ନାହିଁ କି ଆମେ ରାଲି କରିବାରେ କିଛି ବି ନାହିଁ କି କଷ୍ଟ ଅନୁଭବ କରିବା ଦରକାର ନାହିଁ। ଆମେ ଖଟୁଛୁ, ଆମ ପଇସାଟି ପାଉଛୁ, କିନ୍ତୁ ସେତିକି ବି ପାଉନୁ। ଯେଉଁ 7000 ଟଙ୍କା ଆମର କରାଯାଇଛି, ସେ 7000 ଟଙ୍କାଟା ବି ଠିକ୍ସେ ଆମେ ପାଉନୁ। ତାହେଲେ କେଉଁ ପଇସା କେମିତି ପାଉଛୁ ଆମେ ଜାଣିବୁ କେମିତି? ଅଦା ରସୁଣ ପିଆଜ ଛେଚିଲା ଭଳିଆ ଆମ ଦରମାକୁ ଛେଚିକି ଆମକୁ ଦେଉଛନ୍ତି, ତ କ'ଣ ପାଇଁ ଏ ଆଶା ଦିଦିଙ୍କର ମହତ୍ଵ କ'ଣ କିଛି ନାହିଁ? କ'ଣ ପାଇଁ କି ଏ ସିଷ୍ଟମ କରିଛନ୍ତି? କ'ଣ ପାଇଁ କି ଏସବୁ ଲାଗୁ କରିଛନ୍ତି?
ମୁଁ ଆମ ଦର୍ଶକଙ୍କ ଉଦ୍ଦେଶ୍ୟରେ ଆଉ ଆପଣମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ଗୋଟେ କଥା କହିବାକୁ ଚାହିଁବି। ଗତ 11 ମାସ ତଳେ ଆମେ ଗୋଟେ ଭିଡ଼ିଓ କରିଥିଲୁ, ସେଟା 4 ଲକ୍ଷ ଭ୍ୟୁ ପଳାଇଥିଲା। ମୋତେ ଲାଗୁନି କି ଆଉ କୌଣସି ଚ୍ୟାନେଲ ଏତିକି ଭ୍ୟୁ ଯାଇଥିବ। କିନ୍ତୁ ଏଥିରେ ବହୁତ ଗୁଡ଼ିଏ ଏମିତି କମେଣ୍ଟ ଆସିଛି, ଯେଉଁଟାକି ମୁଁ ଦର୍ଶକମାନଙ୍କ ସହିତ ଆପଣମାନଙ୍କ ସହିତ କିଛିଟା ମୁଖ୍ୟ କମେଣ୍ଟ ମୁଁ ଆପଣଙ୍କ ସାଙ୍ଗରେ ଆଲୋଚନା କରିବି, ଯେଉଁଟାକି ଜନସାଧାରଣମାନେ ଦେଇଛନ୍ତି। ଏମାନଙ୍କ ଭିତରୁ କିଛି ଜଣ କମେଣ୍ଟ ଦେଇଛନ୍ତି, ଆଶା ଦିଦି କିଛି କାମ କରନ୍ତି ନାହିଁ, ଆଶା ଦିଦି ହଁ କରନ୍ତି ନାହିଁ। ଏଇଠି ଦେଖନ୍ତୁ, ଆଶା ଦିଦି, ଆଶା, ଶୁଣନ୍ତୁ ଶୁଣନ୍ତୁ, ମୁଁ ଆଉ କିଛିଟା କହିଦେଉଛି। ଆଶା ଦିଦି ନୋ ନିଡ୍, ୟୁଜଲେସ୍। ତାପରେ ଦରକାର ନାହିଁ ଆଶା ଦିଦି, ମୁଁ ଡାକିଥିଲି ଆସିଲେନି ହସ୍ପିଟାଲ। ପୁଣି ଶୁଣନ୍ତୁ, ବନ୍ଦ କରାଯାଉ ଆଶାମାନଙ୍କୁ, କିଛି ଏମାନେ କାମକୁ ନୁହନ୍ତି। ଏ କମେଣ୍ଟ ଗୁଡ଼ାକ ମୁଁ ସ୍କ୍ରିନ୍ରେ ଆଜ୍ଞା ଚଲେଇବି, ହେଲା। ତାପରେ ଏମାନେ ଆଉ କିଛି ଜଣ ପଚାରୁଛନ୍ତି, 24 ବର୍ଷ କୁଆଡ଼େ ଯାଇଥିଲେ, ହେଲା। ତାପରେ ଆଉ ଜଣେ କହୁଛନ୍ତି, 26,000 ଟଙ୍କା ସାଲେରୀ ଦରକାର କ'ଣ ପାଇଁ ବା, ହେଲା। ତାପରେ ଆଉ ଦେଖନ୍ତୁ, ଆହୁରି ଗୋଟେ ମାନେ ବହୁତ ଅଭଦ୍ର କମେଣ୍ଟ ବି ଅଛି, କିନ୍ତୁ ଏଇଟା ମୁଁ କହିବିନି।
ଏଇସବୁ ହେଉଛି ଫାଲତୁ ଲୋକଙ୍କର ଫାଲତୁ କାମ। ମୋ ଜାଣିବାରେ ଆଶା ଦିଦି ଯଦି କିଛି ନୁହେଁ, ତାହେଲେ ତୁ ତୋ ମା ଗର୍ଭରୁ ବାହାରିଲୁ କେମିତି?
ମୋତେ ଟିକେ ଏଇଟା କହିବୁ କି? ଗୋଟିଏ କଥା ହେଲା, ଯେଉଁ ଏରିଆର ଲୋକମାନେ ଭାବୁଛନ୍ତି ଆଶା ଦିଦି କିଛି କରୁନାହାନ୍ତି, ତାହେଲେ ସେମାନେ କେମିତି ସୁସ୍ଥ ଅଛନ୍ତି? ସେମାନଙ୍କର ତ କିଛି ପ୍ରୋବ୍ଲେମ୍ ହେଉଥିବ ନା? ତାହେଲେ ସେମାନେ କ'ଣ ମନକୁ ମନ ପ୍ରୋବ୍ଲେମ୍ ସଲ୍ଭ କରିଦେଉଛନ୍ତି? ଏଇ ଯେଉଁ କମିଟି କରିଛନ୍ତି, ଆଶା ଦିଦି ଦରମା କାହିଁକି ଦିଆଯିବ? ତାହେଲେ ଆଶା ଦିଦି ଦରମା ଯଦି ନ ନେବେ, ଖଟିବେ କ'ଣ ପାଇଁ? ସେଇ ପେଟ ପାଇଁ ତ ଖଟୁଛନ୍ତି ନା। ତାହେଲେ ସେ ଯେଉଁ ମୂଲଟା ଆସିକି ଲାଗୁଛନ୍ତି ସେମାନେ ତ ବିନା ମୂଲ୍ୟରେ ଲାଗନ୍ତେ, ତାହେଲେ ସେ ମଜୁରୀଟା କାହିଁ ପାଉଛନ୍ତି? ଯଦି ଆଶା ଦିଦିଙ୍କ ପାଇଁ ଏମିତି କମେଣ୍ଟ ହେଉଛି, ତାହେଲେ ସେତେବେଳେ ଯାହା ହେଉଥିଲା ଏବେ ହେଉନି କାହିଁକି? ମୋର ସେ ଲୋକମାନଙ୍କ ପାଇଁ ଗୋଟେ ପ୍ରଶ୍ନ। ସେତେବେଳେ ମହାମାରୀ ହେଉଥିଲା, ସେତେବେଳେ ହାଡ଼ ଫୁଟି ହେଉଥିଲା, ସେତେବେଳେ ହଇଜା ହେଉଥିଲା, ସେତେବେଳେ ଡେଙ୍ଗୁ ହେଉଥିଲା, ଡାଇରିଆ ହେଉଥିଲା, ଲେପ୍ରସି ହେଉଥିଲା, ଯକ୍ଷ୍ମା ହେଉଥିଲା, ସେତେବେଳେ କ'ଣ କରୁଥିଲେ? ସେତେବେଳେ କାହିଁକି କୁଷ୍ଠ ରୋଗୀମାନଙ୍କୁ ବାଛନ୍ଦ କରାଯାଉଥିଲା? ଆଶା ଦିଦି ପୋଷ୍ଟିଂ ହେଲା ପରେ ଏସବୁ କାହିଁକି ବନ୍ଦ ହେଇଗଲା? ସେଇଟା କ'ଣ ସେ ଲୋକ ଭାବି ପାରିଲେ ନାହିଁ କି? ମୁଁ ସେ ଲୋକଙ୍କୁ ଗୋଟେ ପ୍ରଶ୍ନ।
ଏମାନଙ୍କ ଭିତରେ ଆଉ ଜଣେ ଲେଖିଛନ୍ତି କି ଆପଣମାନେ କାଳେ ଜାତିବାଦ କରୁଛନ୍ତି, ଜାତିବାଦ ଶୁଣିଦେଲା ପରେ ଆପଣମାନେ ଆସୁନାହାନ୍ତି।
ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଧାରଣା। ଏଇ ଧାରଣା ଯେଉଁମାନଙ୍କର ଅଛନ୍ତି, ସେମାନେ ସାମ୍ନାକୁ ଆସିବା ଦରକାର। ସେମାନେ ମୋ ସାମ୍ନା ଯଦି କରନ୍ତେ, ମୁଁ ଗୋଟିଏ ପ୍ରଶ୍ନ କରନ୍ତି, ଆପଣ କେମିତି ଏ ଭୂଇଁ ଉପରକୁ ଆସିଲେ, କେମିତି ଆସିଲେ ଏଠି? ଆଉ ଏଇ ଯେଉଁ ପ୍ରଶ୍ନ କରୁଛନ୍ତି, ଏଇଟା ସତରେ କରୁଛନ୍ତି ନା ମିଛରେ କରୁଛନ୍ତି? ମୁଁ ତାଙ୍କୁ ସାମ୍ନାରେ ସାକ୍ଷାତ କରି କୁହନ୍ତି।
କ'ଣ ଆଜ୍ଞା କହିବାକୁ ଚାହିଁବେ ଏମିତିଆ ସବୁ ଅଭଦ୍ର ଭଳିଆ କମେଣ୍ଟ?
କହୁଛନ୍ତି, ଯେଉଁମାନେ କହୁଛନ୍ତି, ତାଙ୍କ ସ୍ତ୍ରୀ ଗର୍ଭରେ ପିଲା ରହିଲା ଦିନଠାରୁ ପିଲା ପ୍ରସବ ହେବା ପର୍ଯ୍ୟନ୍ତ ସେ ସୁରକ୍ଷା କାହାଠାରୁ ପାଉଛନ୍ତି? ତାଙ୍କ ପିଲା 5 ବର୍ଷର ହେବା ଯାଏ, 16 ବର୍ଷର ହେବା ପର୍ଯ୍ୟନ୍ତ ଯେଉଁ ଟୀକାକରଣ ଭଲ ମନ୍ଦ ସେମାନେ ଜାଣନ୍ତି? ଆମେ କାଲି କହିକି ଆଇଥିବୁ, ତା ପରଦିନ ଟୀକାକରଣ ଡାକିଲା ବେଳକୁ କହିବା ମୋର ମନ ନାହିଁ। ସେ ଜନ୍ମ କରିଛନ୍ତି
ସେ ଭାଇ ବି ଜାଣିନଥିବେ ସେ କୋଉ ଦିନ ଜନ୍ମ ହେଇଥିବ, କିନ୍ତୁ ଗୋଟେ ଆଶା ଦିଦି ପାଖରେ ମେନସନ୍ ଥିବ ସେ କୋଉ ତାରିଖରେ, କୋଉ ମାସରେ, କୋଉ ଟାଇମରେ ବି ଜନ୍ମ ହେଇଥିବ, କିନ୍ତୁ ସିଏ ଜାଣିନଥିବ ଯେ ତା ପିଲା କେବେ ଜନ୍ମ ହେଇଥିବ।
କାଲି ଟୀକା ପାଇବ ସିଏ ଜାଣିନଥିବ, କିନ୍ତୁ ଆମେ ଜାଣିଥିବୁ।
ଫେକ୍ କହୁଛୁ। ସେ ଭାଇକି ମୋର ଅନୁରୋଧ, ଏମିତି ବାଜ୍ୟ କମେଣ୍ଟ ଜମାରୁ କେବେ କରନ୍ତୁ।
ଆଉ ଗୋଟେ କଥା, ଯଦି ଗୋଟେ ଆଶା ଦିଦି ତାଙ୍କୁ ନ ଜଣଉଛି, ଦେଖନ୍ତୁ, ଏମିତି ବି ଲୋକ ଅଛନ୍ତି, ପିଲାଟିଏ ଜନ୍ମ ଦଉଛନ୍ତି, କିନ୍ତୁ ତାଙ୍କର ଡେଟ୍ ଅଫ୍ ବାର୍ଥ ତାଙ୍କର ମନ ନଥିବ। ସେ ଡେଟ୍ ଅଫ୍ ବାର୍ଥ କିଏ ମନେ ରଖିଥିବ? ଆଶା ଦିଦି ପର ମୁହୂର୍ତ୍ତରେ ଦିଦିଙ୍କ ପାଖକୁ ପୁଣି ଆସୁଛନ୍ତି କେମିତି? ସେମିତି କିଛି ଲୋକ ଅଛନ୍ତି, ଭଲ ଅଛନ୍ତି, ଖରାପ ବି ଅଛନ୍ତି। ଭଲ ଲୋକମାନେ ଭଲ କଥା କୁହନ୍ତି, ଖରାପ ଲୋକମାନେ
ଆମେ କହୁନାହୁଁ କି ସମସ୍ତେ ଆପଣଙ୍କୁ ବିରୋଧ କରୁଛନ୍ତି, ବହୁତ ଲୋକ ଆପଣଙ୍କୁ ସମର୍ଥନ ମଧ୍ୟ କରୁଛନ୍ତି। ଆମେ କିନ୍ତୁ ବିଶେଷତଃ ଜାଣିବାକୁ ଚାହିଁବୁ, ଯେଉଁ ଅଭିଯୋଗ ଜନସାଧାରଣ ମାନେ କରୁଛନ୍ତି ସେଥିରେ କେତେ ଦୂର ସତ୍ୟତା ରହିଛି, ସେଇଟା ଆପଣମାନେ ହିଁ ସେଇଟା ନିଜେ କହିବେ, କାରଣ ଆମେ ଆପଣଙ୍କ ଜାଗାକୁ ଯାଉନୁ, ଆମେ ତ ଜାଣିପାରିବୁନି ସେ କଥା।
ଆମେ କହିବୁ କ'ଣ? ଆମେ ଖଟୁ, ଯିଏ କାମ କରେ ସେ କେବେ କୁହେନି ମୁଁ ଏଇଟା କରୁଛି, କିନ୍ତୁ ଯିଏ ଦେଖେ ସିଏ କହିବା ଦରକାର ଏ ଲୋକଟି କ'ଣ କରୁଛି। ମୋ କଥା ବୁଝିପାରୁଛନ୍ତି? କିଏ କ'ଣ କହିଲା, କିଏ କ'ଣ ନ କଲା, ସେଥିରେ ଆମକୁ କିଛି ଫରକ ପଡ଼େନି।
ତାର ବି situation ଆସିବ ସାର୍ ଦିନେ।
ଆମେ କର୍ମ କରିବାକୁ ଆସିଛୁ, କର୍ମ କରୁଛୁ। ମୁଁ ଏଇକା ଆପଣଙ୍କୁ କହିବି, ସାର୍ ଆଜି ଅମକ ଜାଗାକୁ ଯିବେ, ଆପଣଙ୍କର ଗୋଟେ ଇମର୍ଜେନ୍ସି କାମ ଅଛି, ଆପଣ ଯଦି ନ ଯିବେ କି ଆପଣଙ୍କର ପିଲାଟି ପୋଲିଓ ଖାଇବ, ମୋ ଅଙ୍ଗନବାଡ଼ି ସେଣ୍ଟରକୁ ଆସିବେ ପୋଲିଓ ଖୁଆଇବାକୁ। ମୋ କଥା କହିଲି, ଯଦି ଆପଣ ନ ଆସିଲେ ତା ପର ମୁହୂର୍ତ୍ତରେ ଆମେ ଯିବୁ ଆପଣଙ୍କ ଘରକୁ ଦେଇ ଦେଇ ଆସିବୁ। ଯଦି ଆପଣ ଆମକୁ କିଛି ଲୋକ ପଚାରିଲେ ଆପଣଙ୍କୁ, ଆପଣ କହିବେ ନା, ଆମ ସେ ଆଶା ଦିଦି ଆସିନଥିଲେ, ଆମକୁ କହିନାହାନ୍ତି। ଆମେ କ'ଣ କରିପାରିବୁ? ଆମେ ଆପଣଙ୍କୁ କହିଛୁ ଆଉ ଦେଇଛୁ ବି।
ଆଜି ଗୋଟେ ପ୍ରୋଗ୍ରାମ ଥିଲା, PMS programme ଗୋଟେ ହୁଏ ପ୍ରତି ମାସର 9 ତାରିଖ ଦିନ, ଗର୍ଭବତୀ ମାନେ, ହାଇ ରିସ୍କ ମଦର ମାନେ ଯାଆନ୍ତି। ଆଜି ଥିଲା, ଆମେ ଆମର ଲେଟର ଗଲୁ ସିଡି ଏ ଯେଉଁ ଏଠି ସବୁ CSC ଆମେ ଗଲୁ, ସେ ପରମିସନ୍ ବି ଦେଲେ। ସେଇ କେସ୍ରେ ଧର ଗୋଟେ ଆଶା ଦିଦି ଯାଇନି, ସବୁ ଲୋକ ତ ବୁଝନ୍ତିନି, ସିଏ ହିଁ କହିବ ଯେ ସିଏ କ'ଣ ଜାଣିପାରିବ ଏତେ କଥା କି ଆମେ କ'ଣ ପାଇଁ ଆସିଛୁ ବୋଲି? ସିଏ ହିଁ କମ୍ପ୍ଲେନ୍ କରିବ ଯେ ନାଇଁ, ଏ କାହିଁ ଆସିନାହାନ୍ତି ବୋଲି।
ମୋର ବି ଜଣେ ଆଜି କରିଛନ୍ତି। ମୁଁ ସେ ପେସେଣ୍ଟକୁ କାଲି କହିଛି, ପରଦିନ ବି କହିଛି ଯେ ମା, ଆମେ ଲେଖା ଦେଇଛୁ, ଆମେ ଯିବୁ ରାଲିରେ, ଆଜି PMS ଅଛି, ତମେ 9ଟା ବେଳକୁ ଯାଇ ସେଠି ପହଞ୍ଚିବ, ତମର ଏଇଆ ଏଇଆ ହେବ। ସିଏ ଗଲା 10:30ରେ, ମୋତେ ଫୋନ୍ କଲା, ଦିଦି ମୁଁ ଏବେ ଆସିଛି ଆଉ ଟିକେଟ୍ କରି କ'ଣ କରିବି? ମୁଁ କହିଲି ତମେ ଟାଇମ୍ କେତେଟା ହେଇଛି? ନା 10:30। ତାଙ୍କ ସ୍ୱାମୀ କହିଲେ ସବୁ ଦିଦିମାନେ ଆସିଛନ୍ତି ଆଉ ତମେ କାହିଁ ଆସିନ? ମୁଁ କହିଲି କେଉଁ ଦିଦି ଆସିଛନ୍ତି ତାଙ୍କୁ ଟିକେ ଫୋନ୍ ଦିଅ, ମୁଁ ତାଙ୍କ ସାଙ୍ଗେ କଥା ହେବି। ସିଏ ଦେଖିଲେ କେଉଁ ଦିଦି ନାହାନ୍ତି, ଏଇଟା ଫେକ୍ରେ କହୁଥିଲେ ନା, କେଉଁ ଦିଦି ନାହାନ୍ତି, ତେଣୁକରି ସେ ଚୁପ୍ ରହିଲେ। ଶୁଣନ୍ତୁ, ଚୁପ୍ ରହିଲେ, ତାଙ୍କ ମିସେସ୍କୁ ଦେଇଦେଲେ। ମୁଁ କହିଲି ମୁଁ କାଲିଠୁ ତମକୁ କ'ଣ କହିଥିଲି? ନା ହଁ ଠିକ୍ କଥା, ମୋର ଭୁଲ ହେଇଛି, ଆସିବା। ସେଠି ତା ସ୍ୱାମୀ ଚୁପ୍ ହେଲା କି ନାହିଁ? ତ ଠିକ୍ ଅଛି, ଆମେ ଠିକ୍ କାମ କରୁଛୁ, ଠିକ୍ କଥା କହୁଛୁ। କିଏ କ'ଣ କଲା, କିଏ 9କୁ 6 ନଗେଇ ଦେଲା, ସେଥିରେ କିଛି ଫରକ ନାହିଁ।
ଆମେ ବି ଚାହୁଁନୁ ଆପଣ କାହା କଥା ଶୁଣନ୍ତୁ, କିନ୍ତୁ ଆମେ କ୍ଲିୟର କରିବାକୁ ଚାହୁଁଥିଲୁ କି ଜନସାଧାରଣଙ୍କ ଏଇ ଅଭିଯୋଗ ଗୁଡ଼ିକ ଅଛି।
ସମସ୍ତେ ତ ସମାନ ନାହାନ୍ତି ନା। ଆମେ ଆଉ
ଭିତ୍ତିହୀନ, ଏଇଟା ହେଲା ଭିତ୍ତିହୀନ।
ଆମେ ସରକାରଙ୍କ ପାଖରେ ଗୋଟିଏ ଦାବି।
ମୁଁ ଗୋଟେ କହିବି ସାର୍, ମୋ ଘର ହେଉଛି, ମୁଁ କଣ୍ଟାପଡ଼ା ବ୍ଲକର ଯେଉଁ ଆଶା ଦିଦି ଆସିଛି ଅଡ଼ଶପୁର CSCର। ମୋ ନାଁ ହେଉଛି ମମତା ମଞ୍ଜରୀ ଭୋଇ।
ସାର୍, ମୁଁ ଥରେ ଆମର VHN ପଏଣ୍ଟକୁ ଆସିଛନ୍ତି ସ୍ୱାସ୍ଥ୍ୟର ଯେଉଁ IPS, ତାଙ୍କ ମୋ ନାଁଟା ମନେ ପଡ଼ୁନି ସାର୍, ଆସିଥିଲେ। ସେଠୁ ସବୁ ପଚାରିଲେ, ସବୁ ଦେଖିଲେ, ସବୁ ଡିପାର୍ଟମେଣ୍ଟର ଖାତାପତ୍ର ସବୁ ଦେଖିଲେ, NM ଦିଦିଙ୍କ ଖାତାପତ୍ର ଦେଖିଲେ, ମୋ ଖାତାପତ୍ର ଦେଖିଲେ। ତାପରେ ମୋତେ ଗୋଟେ କୋଶ୍ଚିନ୍ କଲେ, ମା, ଏମାନେ କାହିଁ ଗଭର୍ଣ୍ଣମେଣ୍ଟକୁ ଯାଉନାହାନ୍ତି, ପ୍ରାଇଭେଟକୁ ଯାଉଛନ୍ତି? ମୁଁ କହିଲି, ଦେଖନ୍ତୁ ମ୍ୟାଡ଼ାମ, ଆମେ ରହିଛୁ, ଗଭର୍ଣ୍ଣମେଣ୍ଟକୁ ଯେଉଁଠିକି ଯିବେ ଆମେ ତାଙ୍କ ସାଙ୍ଗେ ସାହାଯ୍ୟ କରିବୁ, ତାଙ୍କୁ ନେଇକି ଯିବୁ, ପ୍ରସବ ସରିଲେ ଘରକୁ ଆସିବୁ। ନା, ତାହେଲେ ସିଏ କାହିଁକି ଯାଉଛନ୍ତି ପ୍ରାଇଭେଟକୁ? ମୁଁ କହିଲି, ମ୍ୟାଡ଼ାମ, ଆପଣ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ଟି ତାଙ୍କୁ ଦେଇଛନ୍ତି, ସେ ସେଥିରେ ସେ କାର୍ଡ଼ଟା ପାଇଲାଙ୍କୁ ଯାଉଛନ୍ତି, ଆମର ଏଠି କ'ଣ ଦୋଷ ରହିଲା? ନା ମା, ମୁଁ ତୁମକୁ thank you, salute କଲେ, ବହୁତ ଖୁସି ହେଲେ, ସେ ବି ଗଲେ।
ଆମେ ଆଜ୍ଞା ମାନିବାକୁ ପ୍ରସ୍ତୁତ ଅଛୁ, କିନ୍ତୁ କ'ଣ କରିବା, ଜନସାଧାରଣଙ୍କ ଯେଉଁ ଅଭିଯୋଗ, ଆମେ ଚାହୁଁଥିଲୁ ଆପଣମାନଙ୍କ ମୁହଁରୁ ସେମାନଙ୍କ ଅଭିଯୋଗଟି ସେମାନେ ନିଜେ ଶୁଣନ୍ତୁ, କ'ଣ ସେମାନେ କହୁଛନ୍ତି, ବର୍ତ୍ତମାନ ଏମାନେ କ'ଣ କାମ କରୁଛନ୍ତି। ଆଜ୍ଞା, ସତ କଥା, ଯଦି 7500 ଦରମାରେ ଜଣେ ଯଦି ଆରାମସେ ଖୁସିରେ ଚଳିଯାଆନ୍ତା, ଯଦି ଏତେ ପରିଶ୍ରମ ଯେଉଁ କଥା ସେମାନେ କହୁଛନ୍ତି, ପରିଶ୍ରମ କରିକି ଯଦି 7500 ଟଙ୍କାରେ ଜଣେ ସର୍ଭାଇଭ୍ କରିଯାଆନ୍ତା, ତାହେଲେ ଏମାନେ ଆଜି ରାଜରାସ୍ତାରେ ହୁଏତ ବସିନଥାନ୍ତେ ନିହାତି ଭାବରେ। ତ ଆମେ ଆଜ୍ଞା ଆପଣମାନଙ୍କୁ କହିବାକୁ ଚାହିଁବୁ, କୌଣସି ଅଭିଯୋଗ କଲା ପୂର୍ବରୁ ଏକପାଖିଆ ହେଇକି ଅଭିଯୋଗ କରନ୍ତୁ ନାହିଁ। ଆପଣମାନେ ଚ୍ୟାନେଲକୁ ଦେଖୁଛନ୍ତି, ଭ୍ୟୁଜ୍ ଦେଉଛନ୍ତି, ଆପଣମାନେ ଆମକୁ ସମର୍ଥନ କରୁଛନ୍ତି, ସେଟା ସବୁଥିରୁ ବଡ଼ ଜିନିଷ। ଆମେ ମଧ୍ୟ କୃତଜ୍ଞ ଆପଣଙ୍କ ପାଖରେ। କିନ୍ତୁ ଯାହା କିଛି ବି ଆମେ ଦେଖିବାକୁ ଚାହିଁଲୁ, ଯାହା ଆମେ ଦେଖିଲୁ କି କମେଣ୍ଟ ଗୁଡ଼ିକ ଯେଉଁ ଆସୁଛି, ଯେଉଁ ଲୋକମାନେ ଯେଉଁ ଅଭିଯୋଗ କରୁଛନ୍ତି, ତାହାଥିରେ କେତେ ସତ୍ୟତା ଅଛି, କେତେ ନାହିଁ। ଆଜି ଯେଉଁ ଦାବି ଗୁଡ଼ିକ ଆଶା ଦିଦିମାନେ କଲେ, କ'ଣ ଲାଗୁଛି, ସରକାର ଏ ପ୍ରତି ଧ୍ୟାନ ଦେବା ଦରକାର ନା ନାହିଁ, ଆମକୁ ନିହାତି ଭାବରେ ଜଣାଇବେ। କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହିତ ଅର୍ଣ୍ଣବ ମହାନ୍ତି, ହ୍ୟାଙ୍ଗର ଷ୍ଟୋରି।